ବ୍ରହ୍ମପୁର ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଦଲାଲ ରାଜ କମି ନାହିଁ। ଡାକ୍ତର ପରିଚୟ ଦେଇ ରୋଗୀଙ୍କୁ ଘରୋଇ ନର୍ସିଂହୋମ ଟାଣୁଥିବା ଜଣେ ଯୁବକଙ୍କୁ ଧରିଛି ପୋଲିସ। ତାଙ୍କୁ ବୈଦ୍ୟନାଥପୁର ଥାନାରେ ଅଟକ ରଖାଯାଇ ପଚରାଉଚରା ଚାଲିଥିବା ସୂଚନା ମିଳିଛି। ଶୁକ୍ରବାର ସକାଳେ ଜଣେ ଯୁବକ ନିଜ ବେକରେ ଏକ ପରିଚୟ ପତ୍ର ପକାଇ ବିଭିନ୍ନ ୱାର୍ଡରେ ବୁଲାବୁଲି କରୁଥିଲେ। ଜଣେ ରୋଗୀଙ୍କୁ ଧରି ସେ ଅସ୍ଥିଶଲ୍ୟ ବିଭାଗର ଇଣ୍ଡୋରକୁ ଧରି ଯାଉଥିଲେ। କୌଣସି ବିଷୟକୁ ନେଇ ଜଣେ କର୍ମଚାରୀଙ୍କ ସହ ତାଙ୍କର ପାଟିତୁଣ୍ଡ ହୋଇଥିଲା। ଘଟଣାସ୍ଥଳରେ ସୁରକ୍ଷା କର୍ମଚାରୀ ପହଞ୍ଚିଥିଲେ। ଯୁବକ ଜଣକ ନିଜ ବେକରେ ଏକ ପରିଚୟ ପତ୍ର ଝୁଲାଇଥିବାରୁ ସୁରକ୍ଷା କର୍ମଚାରୀ ତାଙ୍କ ପରିଚୟ ପଚାରିଥିଲେ। ପରିଚୟ ପତ୍ରରେ ଡାକ୍ତର ଦୀପକ କୁମାର ନାହକ ବୋଲି ଲେଖା ହୋଇଥିଲା। ସେହିପରି ବହିର୍ବିଭାଗ ସୁପରଭାଇଜର ବୋଲି ତାଙ୍କ ପଦବୀ ଲେଖାଯାଇଥିଲା। ପରିଚୟ ପତ୍ରରେ ଯେଉଁ ପଦବୀ ଲେଖାଯାଇଛି, ମେଡିକାଲରେ ସେମିତି କୌଣସି ପଦବୀ ନାହିଁ। ସୁରକ୍ଷା କର୍ମୀମାନେ ସନ୍ଦେହରେ ମେଡିକାଲ ଫାଣ୍ଡି ପୋଲିସକୁ ଖବର ଦେଇଥିଲେ। ପୋଲିସ ଦୀପକଙ୍କୁ ଥାନାକୁ ନେଇ ପଚରାଉଚରା କରିଥିଲା। ଘର ସାନଖେମୁଣ୍ଡିରେ ହୋଇଥିବା ବେଳେ ସେ ଜଣେ ଡିପ୍ଲୋମା ଇଞ୍ଜିନିୟରିଂ ଛାତ୍ର ବୋଲି ଜଣାପଡ଼ିଥିଲା। ପରିଚୟ ପତ୍ର କୋଟପାଡ଼ ଛକ ନିକଟସ୍ଥ ଏକ ଦୋକାନରୁ 80 ଟଙ୍କାରେ ତିଆରି କରିଥିବା କହିଥିଲେ। ତାଙ୍କ କଥାରେ ତାଳମେଳ ରହୁନଥିବାରୁ ସେ କୌଣସି ଘରୋଇ କ୍ଲିନିକ୍ ସେଣ୍ଟର ପାଇଁ ଦଲାଲି କରୁଥିବା ନେଇ ପୋଲିସ ସନ୍ଦେହ କରିଥିଲା। ତାଙ୍କୁ ଅଟକ ରଖି ପଚରାଉଚରା ଚାଲିଛି ସୂଚନା ମିଳିଛି।
କିଏ ଦେଲା?
ଆମର ଯୋଉ
ହଁ, କୋଉଠି ସେଟା?
ଆମର କୋଟ ଛକ। ସାର୍, ଗୋଟେ ଲୋକ କହିଲା ବନେଇବା ପାଇଁ, କାମ କିଛି ସାର୍, ଲୋକ ଗରିବ ଲୋକ।
ଆଉ?
ଦିଆ ଦୀପକ କୁମାର, ଡିପ୍ଲୋମା କଲେଜ। ମୁଁ ଆଉ ସାର୍ ବ୍ରହ୍ମପୁର ଆସିନି ସାର୍, ଆଜି ଦେଲା ସାର୍। ଏବେ ସାର୍ 10 ଘଣ୍ଟା ସାର୍, ମୁଁ ଗୋଟେ ଯାଇଥିଲି, ଗରିବ ଲୋକ ଗୋଟେ ଆସିଥିଲା, MRI ପାଇଁ ନାଇଁ କଲେ, ହଁ ହେଲେ ମୁଁ ଆସିଲେ ଧରିଦେଲେ।
ତମେ ଟିକେ
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।